ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକଙ୍କ ଏକାଦଶାହରେ ସର୍ବଦଳୀୟ ଶ୍ରଦ୍ଧାଞ୍ଜଳି ସଭା। ପୁରୀ ଜିଲ୍ଲା ନିମାପଡ଼ାର ମୁକ୍ତାକାଶ ରଙ୍ଗମଞ୍ଚରେ ଏହି ସର୍ବଦଳୀୟ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ରାଜ୍ୟ କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ଜଗତସିଂହପୁର ବିଧାୟକ ରାଜଶ୍ରୀ ମଲ୍ଲିକ ସମେତ ବହୁ ରାଜନେତା, ସ୍ୱାଧୀନତା ସଂଗ୍ରାମୀ ଏଥିରେ ଯୋଗଦେଇ ଭବାନୀ ପଟ୍ଟନାୟକଙ୍କ ଫଟୋରେ ମାଲ୍ୟାର୍ପଣ କରିବା ସହିତ ତାଙ୍କର ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଟାଉନ୍ ହଲ୍ ପଡ଼ିଆରେ ସଂଗ୍ରାମୀ ଭବନର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହି ଅବସରରେ ଅତିଥିବୃନ୍ଦ ସମୂହ ପ୍ରାର୍ଥନା ଗାନ କରିବା ସହିତ ସ୍ୱର୍ଗତ ପଟ୍ଟନାୟକଙ୍କ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ର ନୀରବ ପ୍ରାର୍ଥନା କରିଥିଲେ।
ସଂଗ୍ରାମ ପାଇକରାୟ।
ତାଙ୍କର ଜୀବନ ଅତି ସରଳ ଏବଂ ସବୁବେଳେ ସେ ଜନପ୍ରିୟ, ସ୍ନେହୀ ଏବଂ ତାଙ୍କରି ଉଦ୍ୟମରେ ଓଡ଼ିଶାରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଗୋଟେ ସଂଗଠନ ହେଇଥିଲା, ତାର ସେ ସଭାପତି ଥିଲେ। ତାଙ୍କର ବିୟୋଗ ମୋତେ ବହୁତ ବିଶେଷ ଦୁଃଖ ଦେଇଛି।
ସେ ଯେଉଁପରି ଭାବରେ ସେ ଗୋଟେ ସମସ୍ୟା ସମାଧାନର ମଣିଷ ଥିଲେ, ସେ ଯେଉଁ ଜାଗାରେ ପହଞ୍ଚି ଯାଉଥିଲେ, ସେ ଯେତେ ସମସ୍ୟା ଥିଲେ ମଧ୍ୟ ସେ ସମସ୍ୟା ସାଙ୍ଗେ ସାଙ୍ଗେ ସମାଧାନ ହୋଇପାରୁଥିଲା। ତେଣୁ ଆଜି ଆମେ ଆମ ମୁରବୀକୁ ହରେଇଛୁ, ଆମେ ଆମ ମାର୍ଗଦର୍ଶକକୁ ହରେଇଛୁ ଏବଂ ନିମାପଡ଼ା ମାଟି ଆଜି ନିଶ୍ଚିନ୍ତ ଭାବରେ ତାଙ୍କୁ ଝୁରୁଛି।
କାକଟପୁର, ଅସ୍ତରଙ୍ଗ, ନିମାପଡ଼ା ନୁହେଁ, ସାରା ଓଡ଼ିଶାବାସୀ ସ୍ତବ୍ଧ। ଏବଂ ସବୁଠୁ ବଡ଼ କଥା ହେଲା, ତାଙ୍କର ମୃତ୍ୟୁ ହୋଇଯାଇଥିଲେ ମଧ୍ୟ ତାଙ୍କର ଯେଉଁ ଆତ୍ମା ସବୁବେଳେ ଆମ ପାଖରେ ରହିବେ। ସେ ଅମର ହୋଇ ଆମ ମଧ୍ୟରେ ରହିବେ, ଆମ ଗଣରେ ରହିବେ, ତାଙ୍କ ସ୍ମୃତି ଆମ ଭିତରେ ଅମର ହୋଇ ରହିବ।